ଫ୍ରେଣ୍ଡ, ରାଜା ବାବୁ ଗୋଟେ କ'ଣ ପାର୍ସଲ୍ ମଗେଇଛନ୍ତି, ତ ସେଠି ତ ମୁଁ ଜାଣିନି। ତ ଚାଲନ୍ତୁ ଦେଖିବା ସେ କ'ଣ ନେଇକି ଆସୁଛନ୍ତି। କ'ଣ ଆଣିକି ଆସିଛ କି ପୁରା ହାତରେ?
ସରପ୍ରାଇଜ, ସରପ୍ରାଇଜ, ତୁମ ସରପ୍ରାଇଜ ତୁମେ ଦେଖ।
ମୋ ପାଇଁ? ମୁଁ ତ କିଛି କହିନଥିଲି ମୋ ପାଇଁ।
ମୁଁ ସରପ୍ରାଇଜ ଦେଲି ପରା।
କି ଖୁସିରେ?
କହିନଥିଲି ସେଇପାଇଁ।
ଦେଖନ୍ତୁ ଏ କ'ଣ ଆସିଛି, ମୋତେ ବି ଜଣା ନାହିଁ। ହେଲା ସେ ସରପ୍ରାଇଜ କ'ଣ, ସରପ୍ରାଇଜଟା ଟିକେ ଖୋଲିବା।
ତୁମେ ନିଜେ ଖୋଲିକି ଦେଖିଦିଅ।
ଖୋଲିକି ଦେଖିବା ଟିକେ। ଆଉ ତମେ ଖୋଲିକି ଦେଖଉନ କ'ଣଟା ଦେଇଛ।
ନା, ନା, ତୁମ ପାଇଁ ସରପ୍ରାଇଜ ହେଇଛି, ତୁମେ ଖୋଲିକି ଦେଖ, ମୁଁ ଦେଖେଇ ଦଉଛି। ଏତେ ଜୋରେ ଚିରି ଦଉଛ ଯେ।
ଆଉ ସରପ୍ରାଇଜ ପୁରା କହିଲ।
ଆରାମସେ। ସେ ଜିନିଷ ଦେଖ, ମୁଁ ବି ଜାଣେନି କିଛି ଆଣିଛି। ଏକ୍ସାଇଟମେଣ୍ଟ ବହୁତ ଅଛି ବାବାରେ।
ବାବା, ଇଏ ତ ମୋର ମାନେ ସ୍ୱପ୍ନ, ମାନେ କଣ କହିବି। ଏଇଟା କାହା ପାଇଁ?
ତୁମ ପାଇଁ ପରା।
ମୋ ପାଇଁ? ମୋର ତ ଫୋନ୍ ଅଛି। ଏଇଟା ମୋ ପାଇଁ ସତରେ?
ହୁଁ।
ୱାଓ, ଦେଖନ୍ତୁ ଦେଖନ୍ତୁ ସମସ୍ତେ, ଏଇଟା ମୋର ସରପ୍ରାଇଜ। ଏଇଟା ମୁଁ କହିଥିଲି ତାଙ୍କୁ, କିନ୍ତୁ ମୁଁ ଜାଣିନଥିଲି ହେଲା ଏଇଟା ମୋ ପାଇଁ ଆଜି ସରପ୍ରାଇଜ ହେଇଯିବ ବୋଲି।
କେମିତି ଲାଗିଲା ସରପ୍ରାଇଜ?
ବାବା!
ସରପ୍ରାଇଜଟା କେମିତି ଲାଗିଲା କୁହ।
ସରପ୍ରାଇଜ ସେଟା କହି ହବନି, ଏତେ ମାନେ କିଛି କହିମି, କିଛି କହିମି, କିଛି କହିମି, କିଛି ବୁଝିପାରୁନି। ହେଲା ଯେତେ ଯେତେ thanks କହିଲେ ବି ମାନେ କମ୍ ପଡ଼ିଯିବ।
ଦେଖନ୍ତୁ, ସେ କେତେ ଖୁସି ଅଛନ୍ତି ମୋବାଇଲ ପାଇକି।
ଏଇ କିଛି ଦିନ ଆଗରୁ ଗୋଟେ ନୂଆ ମୋବାଇଲ ଆସିଥିଲା ନା, ପୁଣି ଆଉ ଗୋଟେ। ବାବା, ଏ ଦେଖନ୍ତୁ, ଓପୋ ରେନୋ 10।
5G ସେଟା କହିତେ ଭୁଲି ଯାଉଛ କାହିଁକି?
5G ତ ସବୁ 5G ଆଉ।
ସବୁ 5G ଚାଲା, ଆଉ ତୁମେ ଆଉ 4Gରେ ରହିବ କାହିଁକି? ସେଇପାଇଁ ତୁମ ପାଇଁ 5G mobile ଆସିଛି।
ସତରେ ମୋ ପାଇଁ ଏଇଟା? ସତରେ ମୋ ପାଇଁ?
ହଁ, ତୁମ ପାଇଁ।
ଡାଉଟ୍ ହଉଛି, ଏବେ ବି ବିଶ୍ୱାସ ହଉନି।
ହଉ।
ନା, ଏଇଟା ତମର ବୋଧେ, ଆଉ ମତେ ମିଛ କହୁଛ।
ନା ନା, ମୋର ଦରକାର ନାହିଁ, ମୋର ଦାମୀ ସେଟ୍ କ'ଣ ହବ?
ଭଗବାନ, ଦେଖନ୍ତୁ ଦେଖନ୍ତୁ।
ଏଇଟା ଆଡ଼ଭାନ୍ସ ଆନିଭର୍ସରୀ ଆଉ ବର୍ଥଡେ, ତୁମର ଆସୁଛି ଯେଉଁ ବର୍ଥଡେ, ଦୁଇଟା ପାଇଁ ଏଇଟା ଗିଫ୍ଟ କରାଗଲା।
ଓ, ଏଇଟା ମୋ
ଆଡ଼ଭାନ୍ସ।
ଆଡଭାନ୍ସ ମୋ ଆନିଭର୍ସରୀ ଆଉ ବର୍ଥଡେ ପାଇଁ?
ହଁ।
ତାହେଲେ ଆଉ କିଛି ଦବନି ସେତେବେଳେ?
ଆଉ କିଛି ଦିଆ ନାହିଁ।
ବାବା!
ଏଇଟା ଦେଇ ଦିଆଗଲା ଆଉ।
ଏ ଦେଖନ୍ତୁ, ମୋର ଆଡଭାନ୍ସ ହେଉଛି ଗିଫ୍ଟ ବର୍ଥଡେ ଆଉ ଆନିଭର୍ସରୀ ପାଇଁ। ଆଗକୁ ଆନିଭର୍ସରୀ ଆମର ଆସୁଛି, ତାପରେ ମୋ ବର୍ଥଡେ ଅଛି, ତ ସେଇଥିପାଇଁ ଆଡଭାନ୍ସ ମୋତେ ମିଳିଗଲା।
ଆଉ କିଛି କହିପାରିବନି।
ତ ମୁଁ ବି ଆଉ ସେତେବେଳେ କିଛି କମ୍ପ୍ଲେନ୍ କରିବିନି, କାହିଁକିନା ଯାଉ ମିଳିଯାଇଛି ମୁଁ ଯେଉଁଟା ଚାହୁଁଥିଲି। ଆଉ ତ ଦେଖିବା ଏବେ ଟିକେ। ବହୁତ ଖୁସି, ବହୁତ ଖୁସି। ବର୍ତ୍ତମାନ ମୋର ନୂଆ ମୋବାଇଲ ଓପନ୍ ହେଇଗଲା। ଇଏ ଦେଖନ୍ତୁ ଓପୋ। ଏଇଟା ମୋର ଡ୍ରିମ୍ ମୋବାଇଲ ଥିଲା। ଯାହା ହଉ, ମୋ ଡ୍ରିମ୍ଟା ସକ୍ସେସ୍ ହେଇଗଲା। ଏତେ ଜଲ୍ଦି ସକ୍ସେସ୍ ହେବ ସେଇଟା ଭାବିନଥିଲି।
କିଟା ସକ୍ସେସ୍ ହେଇଗଲା?
ମୋ ଡ୍ରିମ୍।
ଡ୍ରିମ୍ଟା ମତେ ଡ୍ୟୁ ଶୁଣା।
ନା, ମୋ ଡ୍ରିମ୍ଟା, ଡ୍ୟୁ ନାହିଁ। ଡ୍ୟୁଟା ତ ଆଗତରିଆ ସେଇଟା ହେଇଗଲା, ମାନେ ଡ୍ୟୁ ତ କୁହାଯିବନି, ଆଉ ପେଣ୍ଡିଂ ରହିଲାନି, ଆଡ଼ଭାନ୍ସ ମାନେ ଡ୍ୟୁ କ୍ଲିଅର୍ ହେଇଗଲା। ଯାହା ହଉ, ଆଜି ମୁଁ ବହୁତ ଖୁସି। ସନ୍ଧ୍ୟା ଟାଇମ୍ରେ ଏତେ ଖୁସି, ଏତେ ଖୁସି, ସେଇଟା କହିହେବନି। ତୁମେ ନେବ କି ନା?
ଆମେ ଏତେ ଦାମିକା ସେଟ୍ ଧରିବା କାହିଁକି?
ଓ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର ନୂଆ ଫୋନ୍ ତ ଆସିଯାଇଛି ଏବେ, ଆଉ ମୁଁ ବହୁତ ଖୁସି ଅଛି, କାହିଁକିନା ଏଇ ଫୋନ୍ଟା ଏଇ କିଛି ଦିନ ହେଲା ଲଞ୍ଚ ହେଇଛି ତ ନୂଆ ଓପୋ ରେନୋ 10। ତ ମୋର ଏଇଟା ମାନେ ଆମେ ରାଜାବାବୁଙ୍କ ସହିତ ଦେଖୁଥିଲେ ଅନଲାଇନ୍ରେ, ତ ମୁଁ କହିଥିଲି ଯେ ମୋତେ ଏଇ ଫୋନ୍ଟା ମାନେ ନେକ୍ସଟ ମୁଁ ଏଇ ଫୋନ୍ଟା ଆଣିବି, କିନ୍ତୁ ମୁଁ ଜାଣିନଥିଲି ଯେ କିନ୍ତୁ ଏତେ ଜଲ୍ଦି ମୋ ପାଖକୁ ଏଇ ଫୋନ୍ଟା ପଳେଇ ଆସିବ ବୋଲି। ତ ସେ ମାନେ ଆମେ କଥା ହେଉଥିଲେ 2-4 ଦିନ ଆଗରୁ, ତ ସେ କେତେବେଳେ ମୋବାଇଲଟାକୁ ଅର୍ଡ଼ର କରିଦେଇଛନ୍ତି ମୁଁ ବି ଜାଣିନି। ତ ଆଜି ଯେତେବେଳେ ଆସିଲା ପାର୍ସଲ୍, ତ ସେତେବେଳେ ଯାଇ ମୁଁ ଦେଖୁଛି, ତ ଆପଣମାନେ ବି ଦେଖିଲେ।
ଆଉ କ'ଣ କହିବି, ମୁଁ ବହୁତ ଖୁସି। ଆଜି ଦିନଟା ମୋ ପାଇଁ ବହୁତ ଲକି, ମାନେ ବହୁତ ଶୁଭ, ଆଉ ମୁଁ ବହୁତ ଖୁସି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ବାଇ, ଜୟ ଜଗନ୍ନାଥ।